ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ ଯାଉଛେଁ ନେଇ ଆହନାକେ। ଆଉ ଆହନାର ଟ୍ୟୁସନ୍ ଟାଇମ୍ଟା ହେଇଛେ ଚେଞ୍ଜ। ଆଗ ଥିଲା 7ରୁ 9, ଏବେ ହେଇଛେ 8:30ରୁ, 8:30ରୁ। ଟାଇମ୍ଟା ମୁଇଁ ନାଇଁ ଜାନି, 10 କି 10:30, 10:10 ହେଇଗଲାନ। ମୁଇଁ ଯାଉଛେଁ ନେଇ। ତ ଦେଖ୍ମି, ଯଦି 10:30ରେ ଥିବା ଫୋନ୍ କଲି, ଫୋନ୍ ନା ଉଠାଲେ ତ ଯାଏସିଁ ଆଗ ଦେଖେଁ, ନହେଲେ ଫ୍ୟାନ୍ସି ଷ୍ଟୋରଟେ ଥିସି ଅଛେ ପାଖେ, ସେନୁ ଟାଇମ୍ଟା ବିତେଇ ଦେମି, ନାଇଁ ଘୁଚେଁ ଆଉ। ତ ଚାଲୁନ୍ ଯିମା ଆହନାକେ ନେଇ। ବହୁତ ଥଣ୍ଡା ଲାଗୁଛି ରେ ବାବା। ଆହନାର ଛୁଟି ହେଇଗଲାନ, 10 ବଜେ ଛୁଟି ବୋଧେ। 10 ମିନିଟ୍ ଲେଟ୍ ହେଇଥିଲି ମୁଇଁ। ହାଇ ଫ୍ରେଣ୍ଡସ୍, ଆମେ ଆସିଲୁନ ଏବେ ଟ୍ୟୁସନରୁ। ଆହନାକେ ଆନିକି ଆସିକିନା ମୁଇଁ ବରା ଆଉ ମୁଢ଼ି ଖାଉଛେଁ। ବରା ମୁଢ଼ି ଝୋଲ ସାଙ୍ଗେ ଛାନି ନେଇଛେଁ ଆଉ କଦଉଛେଁ କହୁନ୍ ତ। ଆହନା ଯେ କୁରକୁରିରେ ମାତିଛେ ଖାଇବାର୍ ଲାଗି। ତ ରନ୍ଧାବଢ଼ା ତ ନୁହେଁ କରବା, ଟାଇମ୍ ହେଇଗଲାନ, 10:30 ପୁରା ହେଇଗଲାନ। 10:10 ହେଇଥିଲା, ଆମେ ନେଇଯାଇଥିଲି, ଆନଲି, ତାର ଛୁଟି ହେଇଯାଇଥିଲା ନ। ଲାଇଟ୍ର ଲାଗି ତାପରେ ନା ସବୁ ଝରକା କବାଟ ବନ୍ଦ କରିଦଉଛେଁ ଥଣ୍ଡାର ଲାଗି। ତ ଗୁଟେ କେନ୍ତା କୁହୁଡ଼ିଆ ଦିଶୁଛେ ନା, ହେନ୍ତା ଦିଶୁଛେ। କାଣା କାଣା ରାନ୍ଧମି, କାଣା କାଣା ନାଇଁ ଯେ ନୁହେଁ ଭାବବାର୍ ତାର୍। ଆଗ ଖାଇନେମି, ତାପରେ ଯିମି ଖରା ତାପି ଆଗ ଅଧା ଘଣ୍ଟା, ତାପରେ ଯାଇ ରନ୍ଧା ବଢ଼ା କର୍ମା। ତ ଚାଲୁନ୍, ମୁଇଁ ଆଗ ଖାଏସିଁ ତାହେଲେ। ମୁଇଁ ଗୁଟେ ଜାଗା ଦେଖଉଛେଁ, ଦେଖୁନ୍, ଆପଣମାନେ ବି ଦେଖିକି ଶୋଇ ପଡ଼ବେ କି ଆନେ। ଏ ଖଟ୍ଟା ଦେଖୁନ୍ କେନ୍ତା ହେଇଛି ଯେ, କେତେ କାଣା ପଡ଼ିଛେ ଦେଖୁନ୍, ସବୁ ଆହନାଟା। ଦେଖୁନ୍। ବ୍ୟାଗ୍ ଗୁଟେରେ ଦୁଇ ବ୍ୟାଗ୍ ଅଲରେଡି ଅଛି। ମତେ ନା ଏସବୁ ଦେଖିନେସି ଆଉ ହାଇ ଆସି ଆସି। ଏଇଟା ଯଦି କହେମି ବୋଲେ ଘରେ କାଣା କରୁଛ ତମେ କହିବେ। ଲେଡିଜ ମାନଙ୍କର ବୋଧେ ଖାଲି ଏଇ କାମ କରବା ଲାଗିଥିସି, ଆଉ କିଛି କାମ ଏକା ନାଇଁନ। ଘର ଦ୍ୱାର ଖାଲି ସଙ୍କଲି ସଙ୍କଲି, ବାପରେ, କେତେ ସଙ୍କଲିବୁ, ଲାଷ୍ଟ କେ ତ ଥାଉ ହିଁ କହେସି। ହେଥିର୍ ଲାଗି ମୋର୍ ବ୍ଲଗରେ ସବୁବେଲେ ଏସବୁ ଦେଖବାର୍ କେ ବି ମିଲସି। ଏଇଟା ଆଗ ସେଟିଂ କରମି, ଆର୍ ଯଦି ଭିଡିଓ ବନାମି ତ କେତେବେଲେ ସେଟିଂ କରମି ଆର୍ କେତେବେଲେ ଭିଡିଓ ବନାମି, ସେଥିର୍ ଲାଗି ଦେଖୁନ୍ ଏଇଟା କେନ୍ତା ପଡ଼ିଛେ ଦେଖୁନ୍। ଏଇଟାକେ ଆଗ ସେଟିଂ କରମି। ଖାଲି ଗୋଟେ ଜାଗା ନା ପଡ଼ି, ଆଉ ବି ପଡ଼ିଛେ ବହୁତଟେ, କେନ୍ଟା ଦେଖାମି? ପୁରା ବିରକ୍ତ ଲାଗି ଯାସି ଏସବୁ ଦେଖିକିନା। ତ କାଁ କର୍ମା, ଛୋଟ ଛୁଆ ଅଛନ୍ ଘରେ, ଛୋଟ ଛୁଆ ଖାଲି ସେ ଆନାକେ କହିଲେ ନାଇଁ ହୁଏ, ତାର୍ ବାପା ବି କେତେଟା ସାମାନ ଇଆଡ଼େ ସିଆଡ଼େ ହେନ୍ତା ରଖିଦେଇଥିସନ୍, ଯେନ୍ଟା କି ଆମର୍ ଦୁଇ ଲୋକର୍ ଭିତରେ ଘାଏ ଘାଏ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଏସି, ଯେନ୍ଟା କି ଆହାନା ପଢୁଛେ। आहाना पढ़ रही है, देखो। क्या लिख रही हो? A rat, a jug. ଆହାନାକେ ଥଣ୍ଡା ନାଇଁ ଲାଗେ। ଦେଖୁନ୍ ତ, ସେ ସ୍ୱେଟର ଜ୍ୟାକେଟ ପିନ୍ଧ କହୁଛେ, ମୁଇଁ ନାଇଁ ପିନ୍ଧବାର୍ ଯେ, ଆଉ ଏନ୍ତା ହିଁ ଅଛେ। ଭୁଲି ମୁଡ଼ିବ ରାମ୍ପି ଡିଜାଇନ ତ, ଓହୋ, ମୋର ସୁନ୍ଦରୀ।
ଟାଇମ୍ ଏତେ ଘଣ୍ଟା ହେଇଗଲାନ, ମୁଇଁ ଜଲ୍ଦି ଲେଖି ସାରିଦେମି ନ।
ହଁ, ଜଲ୍ଦି ଲେଖିଦେ। ତ ଟାଇମ୍ ହେଇଗଲାନ 7:10। ମୁଇଁ ଖାଲି ଅଟାଟା ସାନିଛେଁ, କିଛି ନୁହେଁ କରବାର୍ ତେଲ୍ ପନିର ଟିକେ ରାନ୍ଧମି ବୋଲି ଭାବୁଛେଁ। ଆଉ
ମୁଁ କଞ୍ଚା ପନିର ଖାଏସି।
ଆହାନା କଞ୍ଚା ପନିର ଖାଏସି। ଆମର ଘରେ ଆଧା କିଲୋ ଯଦି ପନିର ଅନା ହୁଏ ନା, ସେଥିରୁ 250 ଗ୍ରାମ ପାଏ ଆହାନା ଆଉ ତା ବାପା ଖାଇଦିଅନ୍, ଆଉ 250 ଗ୍ରାମ ମତେ ରାନ୍ଧବାର୍କେ ପଡ଼୍ସି ସବୁଦିନ। ତ ଚାଲୁନ୍, ଆହାନାର ହୋମୱାର୍କ ଅଛେ, ତାହେଲେ ମୁଇଁ ଟିକେ ଆଉ ଟିକେ ଦେଖିଦେସି କେନ୍ତା ସେ ଭୁଲ ଭାଲ କିଛି କରୁଛେ ବୋଲେ। ନିଜେ ନିଜେ କରୁଥିଲା, ମୁଇଁ କରି ଯାଇଥିଲି ଟିକେ ଅଟା ସାନଲି, ଆଉ ତାପରେ ସେଟା ଟିକେ ରଖବାର ଅଛି ବି ବହୁତ ପଡ଼ିଛେ। ଦେଖିଲି ଯେ ଭାବିଲି କି ଭିଡ଼ିଓ ଟିକେ ବନାଏ, ଆଉ ବନଉଛେଁ ସେଥିର୍ ଲାଗି। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ଆହାନାର ଟିକେ ଦେଖେଁ। ବହୁତ ଥଣ୍ଡା ଲାଗୁଛି ବାହାରେ ତ। ଆମେ ତ ଥଣ୍ଡା ହେଲା ଦିନୁ ବେଡ୍ ଉପରେ ହିଁ ପଢୁଛୁଁ, ତଲେ ବି କିଛି ମ୍ୟାଟ୍ ଗ୍ରାଉଣ୍ଡ ସିଟ୍ ଏଟା ମାନେ ପକେଇକିରି ପଢବ କହେସନ୍ ଯେ ଆମେ କତରିକିନା ନାଇଁ କରବାର୍। ଏଇଟା ଦେଖୁନ୍, ଆହାନାକେ ମୁଇଁ ଘଣ୍ଟେ ହେଇଯାଇଥିଲା ନ ଖାଇବାର୍କେ ଦେଇଥିଲି, ହେଲେ ସେ ନାଇଁ ଖାଉଥାଇ। ଦେଖୁନ୍, ସେ ସବୁ ଖୁଲି ଖୁଲା କିନା ଫିକି ଫୁକା ଦେଇଛେ। ଆଉ ଗୋଟେ କମଲଟେ ଗୁଡ଼େଇ ହେଇକିନା ଏନୁ ବସିଛେ। ତ ତା ବାପା ଆସିଛନ୍, ଦେଖିଛନ୍ ଯେ ନାଇଁ ଖାଇବାର୍ କହିକିନା ସେ ଫେର୍ ଏଇଟା ଖୁଆଇ ଦଉଛନ୍। ଆହାନା ଏନ୍ତା କରସି। ତାପରେ ଏଇଟା ନା ଦେଖୁନ୍, ସେ କାର୍ଟୁନ୍ ଦେଖି ଦେଖି ଖାଉଛେ। କାର୍ଟୁନ୍ ହେଲେ ତ ହେନ୍ତି ବି ସେ ନାଇଁ ଖାଏ, ଆପଣମାନେ ତ ଜାନିଛନ୍। ସେ କାର୍ଟୁନ୍ ଦେଖୁଛେ, ଆଉ କାର୍ଟୁନ୍ ଦେଖିଲେ ଦେଖୁଥିବା ବେଲେ ସେ ଖାଇବାଟା ଫେର୍ ଭୁଲିଯିବା, ଖୁଆଇଦେବ ବେଲେ ତ ବଢ଼ିଆ। ତ ଆଜିର ବ୍ଲଗ୍ଟା ନା ଇନୁ ହିଁ ଏଣ୍ଡ କର୍ମା, ନାହେଲେ ବେଶୀ ଲମ୍ବା ହେଇଯିବା। ତ ଆଉ ଗୋଟେ ନୂଆ ବ୍ଲଗ୍ ତାଜା ଫ୍ରେଶ୍ ନେଇକି ଆସ୍ମି, ସେତେବେଲେ ତକ୍ ମତେ ଦିଅ ବିଦାୟ। ଟାଟା, ବାଏ ବାଏ ଆଉ ଗୁଡ୍ ନାଇଟ୍। ଏଇଟା ହଉଛେ ରାତିର ଟାଇମ୍, ସେଥିର୍ଲାଗି କହିଦେଲି ଗୁଡ୍ ନାଇଟ୍। ତ ଚାଲୁନ୍ ଫ୍ରେଣ୍ଡସ୍, ବାଏ ବାଏ।